ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧି ପ୍ରଦାନ କରିବାକୁ ଦାବି ଦୋହରାଇଥିଲେ।
କେନ୍ଦ୍ର ସରକାର ଯେକୌଣସି ଦଳ ଥାଉ ନା କାହିଁକି, ଯେ ଆଜି ପର୍ଯ୍ୟନ୍ତ ବିଜୁବାବୁକୁ ଭାରତରତ୍ନ ଦେଇନଥିବାରୁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଆମେ ନିବେଦନ କରୁଛୁ ଏବଂ ଦାବି କରୁଛୁ ଯେ ତୁରନ୍ତ ବିଜୁ ପଟ୍ଟନାୟକ ମରଣୋତ୍ତର ଉପାଧି ଦିଆଯାଉ। ତାଦ୍ୱାରା ତୁମେ କେବଳ ବିଜୁ ପଟ୍ଟନାୟକ କିଛି କଲ ତାହା ନୁହେଁ, ତୁମର ମଧ୍ୟ ନିଜର ବଦାନ୍ୟତା ଦେଖିପାରିଲ।
ପୂର୍ବାହ୍ନରେ ବିଧାୟକଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଚନ୍ଦନେଶ୍ୱର ସ୍ଥିତ ବିଜୁ ଗୋଲେଇଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ମହାନ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ପଟ୍ଟନାୟକଙ୍କ ବହୁମୁଖୀ କାର୍ଯ୍ୟଦକ୍ଷତା ଓ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଥାନା ଛକଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥିଙ୍କ ସମେତ ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ବିଜେଡି ନେତା ଆଇନଜୀବୀ ଭୁବନାନନ୍ଦ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ବିଜେଡି ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ ଦାସ, ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ଜେନା, ସରପଞ୍ଚ ପ୍ରବୀର କୁମାର ଗିରି, ଗିରୀଶ ଦତ୍ତ ପ୍ରମୁଖ ମଞ୍ଚାସୀନ ହୋଇ ବିଜୁବାବୁଙ୍କ ବିଶ୍ୱସ୍ତରୀୟ ଯଶକୀର୍ତ୍ତିକୁ ନେଇ ସ୍ମୃତିଚାରଣ କରିଥିଲେ। ଜୀବନବିନ୍ଦୁର ବ୍ଲକ ସଂଯୋଜକ ନଳିନୀକାନ୍ତ ସେଠୀ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିବା ବେଳେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସାମ୍ବାଦିକ ସ୍ୱରିତ ସପନ ପଣ୍ଡା ଓ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା କରଣ ବିଜୁବାବୁଙ୍କ ଜୀବନାଦର୍ଶକୁ ନେଇ ଭାବପୂର୍ଣ୍ଣ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର 50ଟି ପଞ୍ଚାୟତରୁ ବହୁ ବିଜେଡି ତଥା ବିଜୁପ୍ରେମୀ ଯୋଗ ଦେଇଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।